ନମସ୍କାର ବନ୍ଧୁଗଣ। ପ୍ରକୃତି ଆମକୁ ଭବିଷ୍ୟତରେ ଘଟିବାକୁ ଯାଉଥିବା ଭଲ କଥା ତଥା ଖରାପ କଥା ସମ୍ବନ୍ଧରେ ବିଭିନ୍ନ ପ୍ରକାରର ସଂକେତ ଦେଇଥାଏ। ଆମେ ଯଦି ସେହି ସବୁ ସଂକେତକୁ ବୁଝି ଯାଉଥାଉ, ତେବେ ଆମ ପାଇଁ ଏହା ବହୁତ ଭଲ ହୋଇଥାଏ। ମାତ୍ର ଅଧିକାଂଶ ସମୟରେ ଆମେ ଏ ସଂକେତକୁ ବୁଝିପାରିନଥାଉ। କିନ୍ତୁ ଆଜି ଆମେ ଆପଣମାନଙ୍କୁ ପକ୍ଷୀମାନଙ୍କ ଦ୍ୱାରା ମିଳୁଥିବା କିଛି ସଂକେତ ବିଷୟରେ କହିବୁ ଓ ତାର ଅର୍ଥ ବିଷୟରେ ମଧ୍ୟ କହିବାକୁ ଯାଉଛୁ। ଯେଉଁ ସଂକେତକୁ ବା ଅର୍ଥକୁ ଆପଣ ଯଦି ବୁଝିପାରିବେ, ତ ଆପଣଙ୍କ ଜୀବନକୁ ମଧ୍ୟ ଆପଣ ବଦଳାଇ ପାରିବେ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ନମ୍ବର 1, ପ୍ରଥମଟି ହେଉଛି କାଉ। ସାଧାରଣତଃ କାଉ ଏଭଳି ଏକ ପକ୍ଷୀ ଅଟେ ଯାହା କାହାକୁ ପ୍ରିୟ ଅଟେ ନାହିଁ। ଏହାର କାରଣ ତାର କର୍କଶ ଶବ୍ଦ କାହାକୁ ଭଲ ଲାଗେ ନାହିଁ। କିନ୍ତୁ କାଉ ଭବିଷ୍ୟତର ଘଟଣା ସମ୍ବନ୍ଧରେ କହିଥାଏ। ଯଦି ବହୁତ ସାରା କାଉ ଏକାଠି ହୋଇ ରାବନ୍ତି, ତେବେ ଏହା ବହୁତ ଅଶୁଭ ହୋଇଥାଏ। ସେହି ସ୍ଥାନରେ କିଛି ବଡ଼ ବିପଦ ଆସିବା ଅଥବା ସଙ୍କଟ ଆସିବାର ଏହା ସୂଚନା ଦେଇଥାଏ। ସେଥିପାଇଁ ସେ ସ୍ଥାନରୁ ଆପଣ ଶୀଘ୍ର ପଳାଇ ଯିବା ଉଚିତ। ଯଦି କାଉ ମାଂସ ଖଣ୍ଡେ ନେଇ ଯାଉଥାଏ ଅଥବା ପାଣି ପାତ୍ର ଉପରେ ବସିଥାଏ, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ଦେଇଥାଏ। ନମ୍ବର 2, ପେଚା। ଏହା ହେଉଛି ମାତା ଲକ୍ଷ୍ମୀଙ୍କ ବାହନ। ଯଦି କୌଣସି ଘରର ଛାତ ଉପରେ ପେଚା ଆସି ବସିବାକୁ ଲାଗେ, ତ ଏହା ବହୁତ ଅଶୁଭ ଅଟେ ଏବଂ ଏହା ସେହି କଥାର ସଂକେତ ଦିଏ କି ଶୀଘ୍ର ସେ ଘରେ କିଛି ବିପଦ ଆସିବ। ମାତ୍ର ଧଳା ରଙ୍ଗର ପେଚା ଦେଖିବା ଶୁଭ ମନାଯାଏ। ଏହା ଧନ ସମ୍ପତ୍ତି ମିଳିବାର ସଂକେତ ଦେଇଥାଏ। ନମ୍ବର 3, ମୟୂର। ଏହାକୁ ଏକ ଶୁଭ ତଥା ପବିତ୍ର ପକ୍ଷୀ ବୋଲି ମନାଯାଇଛି। ଏହା ମାତା ସରସ୍ୱତୀଙ୍କର ବାହନ ଅଟେ। ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ଯାଉଥିବା ସମୟରେ ମୟୂରର ଶବ୍ଦ ଶୁଣିବାକୁ ମିଳିଲେ ଏହା ବହୁତ ଶୁଭ ସଂକେତ ଦେଇଥାଏ। ନମ୍ବର 4, ପାରା। ସକାଳ ସମୟରେ ପାରା ଘରକୁ ଆସିଲେ ତାକୁ ପ୍ରେମର ପ୍ରତୀକ ବୋଲି କୁହାଯାଏ। ମାତ୍ର ସନ୍ଧ୍ୟା ସମୟରେ ଯଦି ପାରା ଗୁମୁରିବା ଶବ୍ଦ ଆପଣ ନିଜ ଘରେ ଶୁଣନ୍ତି, ତ ଆପଣଙ୍କ ଘରେ ଚୋରି କିମ୍ବା ବିପଦ ଆସିବାର ଆଶଙ୍କା ଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଘରକୁ ପାରା ଆସିବା ଅଶୁଭ ଅଟେ। ନମ୍ବର 5, ବାଦୁଡ଼ି। ବାଦୁଡ଼ି ଦିନରେ ମଧ୍ୟ ଭୂତ ପ୍ରେତ ଭଳି ଲଟକି ରହିଥାଏ। ଘରକୁ ବାଦୁଡ଼ି ଆସିବାର ସଂକେତ ଅଶୁଭ ମନାଯାଇଥାଏ। ଏହା ମୃତ୍ୟୁର ସଂକେତ ଦେଇଥାଏ। ନମ୍ବର 6, ଚଢ଼େଇ। ଯେଉଁ ଘରେ ଚଢ଼େଇ ନିଜର ବସା ବନେଇଥାଏ, ସେଠାରେ ସର୍ବଦା ଆନନ୍ଦ ତଥା ଖୁସିର ବାତାବରଣ ଦେଖାଦେଇଥାଏ। ଆପଣଙ୍କ ଘର ପରିବାରର ସ୍ଥିତି ସର୍ବଦା ସୁଖଦ ରହିଥାଏ। ସବୁବେଳେ ଧନ ପରିବାରକୁ ଆଗମନ ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।